2 କୋଟି ଅତିକ୍ରମ କଲା କରୋନା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ 3,57,229 ନୂଆ ମାମଲା ଆସିଛି। ସେହିଭଳି 3449 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ 2,02,82,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱର ବିମାନବନ୍ଦରରେ ଭାରତୀୟ ବାୟୁସେନାର C-17 ହିଣ୍ଡନରୁ ଆଜି ଦୁଇଟି ଖାଲି ଅକ୍ସିଜେନ୍ ଟ୍ୟାଙ୍କର ପହଞ୍ଚିଥିଲା। ଏହାସହ ବିଜୟୱାଡ଼ାରୁ ଆଉ ଏକ ବାୟୁସେନାର C-17 Bhubaneswar Biju Patnaik ଏୟାରପୋର୍ଟରେ ପହଞ୍ଚିଥିଲା। ଖାଲି ଅକ୍ସିଜେନ୍ ଟ୍ୟାଙ୍କର ଆଣିବା ପରେ ଏଠାରେ ଅକ୍ସିଜେନ୍ ଭରାଯାଇଥିଲା। ସ୍ଥଗିତ ରହିଲା ଆଇପିଏଲ୍ 2021। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣକୁ ସ୍ଥଗିତ ରଖାଯାଇଛି। ବିଭିନ୍ନ ଟିମ୍ର ଏକାଧିକ ଖେଳାଳି କରୋନା ସଂକ୍ରମିତ ହେବା ପରେ ବିସିସିଆଇ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ 8000 ତଳକୁ ଖସୁନି ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 8216 ପଜିଟିଭ୍ ଚିହ୍ନଟ, 15 ମୃତ। ରାଜ୍ୟରେ ମୋଟ ପଜିଟିଭ୍ କେସ୍ 4,79,752କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 73,548। କରୋନା ଜନିତ ମୃତ୍ୟୁ 2088କୁ ବୃଦ୍ଧି ପାଇଛି। ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକା ଦିଆଯାଉଥିବା ବେଳେ ଗତକାଲି କେବଳ ଭୁବନେଶ୍ୱରରେ ଟିକାକରଣ ହୋଇଛି। 30ଟି କେନ୍ଦ୍ରରେ ଦିଆଯାଇଛି ଟିକା। ଆସନ୍ତାକାଲିଠାରୁ ରାଜ୍ୟରେ ଲାଗିବ ଲକଡାଉନ। କରୋନା ଚେନ୍ ଭାଙ୍ଗିବାକୁ 14 ଦିନିଆ ତାଲା ବନ୍ଦ। ଏହା ପୂର୍ବରୁ କିନ୍ତୁ ବଜାରରେ ପ୍ରବଳ ଭିଡ଼। କୋଭିଡ କଟକଣାକୁ ଫୁ କରି ବଜାରରେ କିଣାକିଣି କରୁଛନ୍ତି ହଜାର ହଜାର ଲୋକ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କରୋନା ନିୟମର ଖୋଲା ଉଲ୍ଲଂଘନ। ବାହାରେ ତାଲା, ଭିତରେ ଚାଲିଥିଲା ପାଠପଢ଼ା। ବରଗଡ଼ କେନାଲ ରୋଡରେ ଥିବା ଓମ୍ ଗୁରୁକୁଳ ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବିଏମ୍ସି ଖବର ପାଇ ଚଢ଼ାଉ କରିଥିଲା। ଏନେଇ ସ୍କୁଲ ଉପରେ 10,000 ଟଙ୍କା ଜୋରିମାନା କରିଛି ବିଏମ୍ସି। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ଆସନ୍ତା 16ରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବାର ଥିଲା। ଏହି ପଦକ୍ଷେପକୁ ରାଜନୈତିକ ମହଲରେ ସ୍ୱାଗତ କରାଯାଇଛି। ସାଲେପୁର ବହୁଗ୍ରା ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କୁ ମୁଦ୍ରା ଋଣ ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଲୋକଙ୍କୁ ହାରାସ କରିବା ସହିତ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଏପଟେ ଲାଞ୍ଚ କଥାକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଅଭିଯୋଗ ହେଉଛନ୍ତି ମୋର, ଦେଖନ୍ତୁ, ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଠିକ୍ ଅଛି। ଇଏ ଖୋଲା ହେଇଛି ଲୋକଙ୍କ ସେବା ପାଇଁ, କିନ୍ତୁ ଲୋକଙ୍କ ସେବା ବଦଳରେ ଏଠି ରାଜନୀତି କରାଯାଉଛି, ଆମେ ଜାଣିନୁ। ଏଠି ବର୍ତ୍ତମାନ ଲାଞ୍ଚ ନିଆ ହେଉଛି, ଆମେ ଜାଣିନୁ। ଯେହେତୁ ମୁଁ ଆସିଥିଲି, ମୁଁ ଯେତେ ବଡ଼ ହୁଏ, ମୁଁ କ୍ୟାଣ୍ଡିଡେଟ୍ ହୁଏ କି ମୋର ଯାହା ବି ଥାଉ କି ମୋର କିଛି ନଥାଉ, ମୁଁ ଗୋଟେ ପର୍ସନାଲ ଆଗେ ମୁଁ ଗୋଟେ ନାଗରିକ, ମୁଁ ଗୋଟେ ସମାଜସେବୀ, ବୁଝିପାରୁଛନ୍ତି? ମୋତେ ଲୋକଙ୍କ ପାଇଁ କାମ କରିବାର ଅଛି। ମୋତେ ଗୋଟେ ମୁଦ୍ରା ଲୋନ୍ ଦରକାର ଥିଲା। ସିଏ ମୋତେ କହିଲେ କି ତୁମର ଅଭାବ କ'ଣ ଅଛି, ମୁଦ୍ରା ଲୋନ୍ ନେବ? ମୋର ଅଭାବ ଥାଉ ସ୍ୱଭାବ ଥାଉ, ମୁଁ କୋଟିପତି ହୁଏ, ମୋର ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ମୁଦ୍ରା ଲୋନ୍ ଦରକାର, ତମେ କ'ଣ ପାଇଁ ଦେବନି?
କଟକ ଜିଲ୍ଲା ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ବିଭିନ୍ନ ଜାଗାରେ ଚଢ଼ାଉରେ ବହୁ ପରିମାଣର କାଠ ପଟ୍ଟା ସହିତ ଏକ ଗାଡ଼ି ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ କାଠର ମୂଲ୍ୟ 90,000ରୁ ଉର୍ଦ୍ଧ୍ୱ ହେବ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କଟକ ମଙ୍ଗୁଳି ଛକରୁ ଚୋରା ଚାଲାଣ ହେଉଥିବା 60 କିଲୋ ଗଞ୍ଜେଇ ଜବତ କରିଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ।
ଯେଉଁଥିରେ କି ଆମର ଟିମ୍ କାଲି ରାତିରୁ ଜଗିଥିଲେ। ସକାଳେ କିନ୍ତୁ 6ଟାରୁ 6:30 ଭିତରେ ଆମର ଟିମ୍ ସେ ଗାଡ଼ିକୁ ସନ୍ଦେହଜନକ ଭାବରେ ମଙ୍ଗୁଳି ଛକରେ ଅଟକେଇଲେ। ଅଟକେଇବାରୁ ସେଥିରେ 2 ଜଣ ଲୋକ, ଯେଉଁ ଶିବରାମ ମଲ୍ଲିକ ଏବଂ ରତ୍ନାକର କହଁର ଗିରଫ ହୋଇଥିଲେ। ଆଉ ତା ସହିତ ସେଥିରେ 60 କେଜି ଗଞ୍ଜେଇ ଆଉ ଗୋଟେ ବୋଲେରୋ ପିକଅପ୍ ଜବତ ହେଇଛି। ସେମାନେ ବୌଦ୍ଧରୁ, ମାନେ ଫୁଲବାଣୀରୁ ବାଲେଶ୍ୱରକୁ ଚାଲାଣ କରୁଥିବାର ପ୍ରାଇମେରୀ ସନ୍ଧାନରୁ ଜଣାପଡ଼ୁଛି। ପାଖାପାଖି 10 ଲକ୍ଷରୁ ଅଧିକ ହେବ।
ବିନା ସୂଚନାରେ ଟିକାକରଣ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ଶତାଧିକ ଲୋକଙ୍କ ଧାରଣା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି ସ୍ଥିତ ବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିକାକରଣ ଚାଲିଥିଲା। ଟିକାକରଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଟିକା କେନ୍ଦ୍ର ଘୋଷଣା କରାଯିବାକୁ ବିରୋଧ କରିଥିଲେ ଲୋକେ। ପୋଲିସର ହସ୍ତକ୍ଷେପ ପରେ ଧାରଣା ହଟିଥିଲା। ଯାଜପୁର ଜିଲ୍ଲା ଜାରକାରେ ସରକାରୀ ଦେଶୀ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ମହିଳା ତୀବ୍ର ବିରୋଧ କରିଛନ୍ତି। ଦୁବଗାଡ଼ିଆ ମୌଜାରେ ସରକାରଙ୍କ ପକ୍ଷରୁ ଏକ ଦେଶୀ ମଦ ଦୋକାନ ଖୋଲାଯିବା ନେଇ ପ୍ରସ୍ତାବ ରହିଛି। ଏହାକୁ ବିରୋଧ କରି ଶତାଧିକ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି।
ନାଇଁ, ସେମାନେ ଚାହୁଁନାହାନ୍ତି, ଯେହେତୁ ଏଠି ରେସିଡେନ୍ସିଆଲ ଲୋକମାନେ ରହୁଛନ୍ତି ବା ପାଖାପାଖି ସବୁ ଘର ଫର କରିବେ କି କ'ଣ କରିଛନ୍ତି, ସେଥିପାଇଁ ସେମାନେ ଚାହୁଁନାହାନ୍ତି। ମୁଁ ତ ଜାଣିନଥିଲି ଯେ ଏମିତି ସବୁ ହେଇଛି ବୋଲି, କାହିଁକିନା ଆମର ଅଲରେଡ଼ି ଏଇ ଜାଗା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ 21-22 ପାଇଁ ମଦ ଦୋକାନ ଲଗାଇବା ପାଇଁ ଅଲରେଡ଼ି ପ୍ରସ୍ତାବିତ ହେଇସାରିଛି। ସେତେବେଳେ କୌଣସି ପ୍ରକାର ଆମ ପାଖରେ ସୂଚନା ନଥିଲା ବା ସେଭଳି କୌଣସି ପ୍ରକାର ଆମେ ବି ପାଇନାହୁଁ ଯେ ଏଠି ଲୋକମାନେ ଚାହୁଁଛନ୍ତି ବନ୍ଦ କରିବା ପାଇଁ। କିନ୍ତୁ ମୁଁ ଆଜି ଯଦି ଆସିଛି ବି ସେମାନେ ଚାହୁଁନାହାନ୍ତି, ସୋ that ମୁଁ ମୋ ନିଜ ହାୟର ଅଥରିଟିଙ୍କୁ ଏ ବିଷୟରେ ଜଣାଇଦେବି।
ଯେହେତୁ ଆମର ଏଠି ସମସ୍ତେ ଝିଅ ବୋହୂ କାରବାର ହେଉଛି, ଆମେ ଯିବା ଆସିବା କରୁଛୁ, ଆମର ସ୍ଥାନୀୟ ଲୋକମାନଙ୍କର ବି ଏପଟେ ରାସ୍ତାଟା ମେନ୍ ରାସ୍ତା ରହିଛି, ତାପରେ ରାମକୋକୁ ଏଇଟା ବି ମୁଖ୍ୟ ରାସ୍ତା ବି ହେଉଛି। ଯେହେତୁ ଆମେ ଗଲାବେଳେ ରାସ୍ତା ଦିନେ ଅଭାବ ଅସୁବିଧାର ସମ୍ମୁଖୀନ ହେବୁ, ସବୁବେଳେ ରାସ୍ତା ଜାମ୍ ରହିବ, ମଦ ପିଇକି ଲୋକ ଏଠି ଗଡ଼ିବେ, ଆମେ ଯେଉଁଠି ଯିବା ଆସିବା ସମସ୍ତ ପ୍ରକାର ଇଏ ଛୁଆ ପିଲାଙ୍କୁ ନେଇ ଚଳିବା ଆମର ବହୁତ ଅସୁବିଧା ହେବ। ଆମେ ସେଇଥିପାଇଁ ଏଠି ଚାହୁଁଛୁ ଯେ ଏଠି ମଦ ଦୋକାନ ନ ହଉ।
ଆମର ଯଦି ସ୍ୱାମୀ ସ୍ତ୍ରୀ ସବୁ ଯଦି ଏକାଠି ରହିଲୁ, ସବୁ ଖଟିଲୁ, ଆମ ସ୍ୱାମୀ ପୁଅ ଯଦି ଆସିକି ମଦ ପିଇଲେ, ତାହେଲେ ଆମ ସ୍ୱାମୀ ଘରୁ କେତେ ପଇସା ନେବ? ତାହେଲେ ସେଇ ମଦ ବେପାର ବନ୍ଦ ହବ।
କାଲିଠାରୁ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଖରା ଛୁଟି। ମେ 31 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ମିଶ୍ରଣ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 2020 ମାର୍ଚ୍ଚ 11ରେ ନୋଟିଫିକେସନ କରିଥିଲେ ରାଜ୍ୟ ସରକାର। ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କ ଜଣିକିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଅଦିନିଆ ବର୍ଷାରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ଭଦ୍ରକ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ ସମିଆ ଗାଁ ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗୁଛି। ଯାଆସରେ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଡ୍ରେନ୍ ହେଇଥିଲା, ସେ ଡ୍ରେନ୍କୁ ଅବରୋଧ କରିବା ଯୋଗୁଁ ପାଣି ଗୁଡ଼ା ଜମୁଛି, ବୁଝିଲେ ନା? ଯଦି ଆଗ ବର୍ଷର ଏ ଯେଉଁ ଆମର 2 ଦିନ ଆଗରୁ ଯେଉଁ 4ଟା 5ଟା ବେଳେ ବର୍ଷା ହେଇଥିଲା, ସେତେବେଳେ ବି ପାଣି ଜମିଥିଲା। ବର୍ଷା ପାଣି ହେଲା ବେଳକୁ ଗାଁ ଛୁଆ ପିଲା, ସ୍ତ୍ରୀ ଲୋକ ସବୁ ଯାଇ ଆସି କରିପାରୁନାହାନ୍ତି। ସେଥିପାଇଁ ଯେଉଁ କରୋନା ସମୟର, ଏଇ ଯେଉଁ ମହାମାରୀ କରୋନା ସମୟର, ଏଇ ଯେଉଁ ଛୁଆ ପିଲାଙ୍କର କରୋନା ହେବ ବା ସ୍ତ୍ରୀ ଲୋକ ଯେଉଁ ଯାଇକି ଯିବା ମାନେ କାଦ ପଡ଼ିକି ସେ ରାସ୍ତା ଗୁଡ଼ା ସବୁ ସ୍ଲିପ୍ କରିକି ପଡ଼ିଯାଉଛନ୍ତି ଏ ଲୋକ।
ଡ୍ରେନ୍ ଛାଡ଼ିଲା ଭିତରେ ମୋତେ 8 ଦିନ ସମୟ ନେଇଥିଲେ, ଆମେ ସମସ୍ତଙ୍କ ଘର ଦୁଆରକୁ ସ୍ଲାବ୍ ପକାଇବୁ, କିନ୍ତୁ ସ୍ଲାବ୍ ପକାଇଲେନି। ୱାର୍ଡ ମେମ୍ବର କତରୁ, ସରପଞ୍ଚ କତରୁ, ଜିଲ୍ଲା ପରିଷଦ କତରୁ ସମସ୍ତଙ୍କୁ ଆମେ ଜଣେଇଛୁ। ସେ ପରିସ୍ଥିତିରେ କହିଲେ ଆମେ ହଁ ଠିକ୍ ଅଛି କାମ କରିଦେବୁ, କିନ୍ତୁ ଆମକୁ 4 ମାସ ହେଲା ଡେଟ୍ ଚେଞ୍ଜ କରୁଛନ୍ତି କିନ୍ତୁ କରୁନାହାନ୍ତି। ସେଥିପାଇଁ ଆମେ ମାଟି ପୋତିକି ଚଳପ୍ରଚଳ କରୁଛୁ। ମୁଁ ମୋ ନିଜ ପଇସା ଖର୍ଚ୍ଚ କରିକି ଗୋଟେ ସ୍ଲାବ୍ କରିକି ଚଳୁଛି।
କଟକ ବଡ଼ମ୍ବା ବ୍ଲକ ଗୋପୀନାଥପୁରରେ କାଳବୈଶାଖୀ ତାଣ୍ଡବ। ଏହାର ପ୍ରଭାବରେ ଜୋରରେ ପବନ ବହିବା ସହିତ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ ସେବା ବନ୍ଦ ରହିଥିବା ବେଳେ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ଷଷ୍ଠ ପର୍ଯ୍ୟାୟ ରଥକାଠ। ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ଆଡ଼େଣୀଗଡ଼ରୁ ଆସିଛି 100 ଖଣ୍ଡ କାଠ। ଏଥିରେ 40 ଫୁଟିଆ 61 ଖଣ୍ଡ ଧଉରା ଏବଂ 39 ଖଣ୍ଡ ଅସନ କାଠ ରହିଛି। ଆସନ୍ତା ଅକ୍ଷୟ ତୃତୀୟା ଦିନ 3 ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ୟୁପି ପଞ୍ଚାୟତ ନିର୍ବାଚନରେ ହାରିଗଲେ Miss India runner up Diksha Singh. ସେ ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାର ବସ୍ଖାରୁ ଜିଲ୍ଲା ପଞ୍ଚାୟତ ସଭ୍ୟ ଭାବରେ ପ୍ରାର୍ଥୀ ହୋଇଥିଲେ। ମହଙ୍ଗା ପଡ଼ିଲା କଙ୍ଗନାଙ୍କ ବୟାନବାଜି। ସବୁଦିନ ପାଇଁ ଆକାଉଣ୍ଟ ରଦ୍ଦ କଲା ଟ୍ୱିଟର। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିବା ପରେ ବିବାଦୀୟ ଟ୍ୱିଟ୍ କରିଥିଲେ କଙ୍ଗନା। ନୂଆପଡ଼ା ଖଡ଼ିଆଳ ଥାନା ଭୁଲିଆସି କୁଆଁ ଗାଁର ଏକ ଜଳଖିଆ ଦୋକାନରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ବିପୁଳ ପରିମାଣର ମଦ ଜବତ ସହିତ ଜଣେ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ପଜିଟିଭ ଚିହ୍ନଟ ହୋଇଥିବାରୁ କୋଭିଡ କେୟାର ସେଣ୍ଟରକୁ ପୋଲିସ ହେଫାଜତରେ ପଠାଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ବସ୍ଷ୍ଟାଣ୍ଡରେ ଥିବା ମଦ ଦୋକାନରେ କୋଭିଡ କଟକଣାକୁ ଫୁ। ଆସନ୍ତାକାଲି ଲକଡାଉନ ଥିବା ଯୋଗୁଁ ସକାଳୁ ମଦ ଦୋକାନରେ ପ୍ରବଳ ଭିଡ଼ ଜମିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚି ମଦ ଦୋକାନକୁ ସିଲ୍ କରିଦେଇଛନ୍ତି। ଜମି ମାଫିଆଙ୍କ ପ୍ରରୋଚନାରେ ପୋଲିସ ଗ୍ରାମବାସୀଙ୍କୁ ମାନସିକ ନିର୍ଯାତନା ଦେଇ ହଇରାଣ କରୁଥିବା ଅଭିଯୋଗ। ପ୍ରତିବାଦରେ ଗାଁ ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଦେଖାଯାଇଛି ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଆନ୍ଦୋଳା ପଞ୍ଚାୟତ ଭଗବାନପୁର ଗାଁରେ।
ଆମ ଗ୍ରାମ ଜଙ୍ଗଲକୁ କିଛି ଜମି ମାଫିଆ ବେମତଲବରେ ଜାଲିଆତି କରି ତାଙ୍କ ନାମରେ ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ତାଙ୍କ ନାମରେ ଜମିକୁ ନେଇ ତ ନାୟକାଣ୍ଡିଙ୍କ ପୋଲିସଙ୍କ ସହାୟତାରେ ବାରମ୍ବାର ଗ୍ରାମବାସୀଙ୍କୁ ଏଫଆଇଆର୍ ଦେଇ ମାନସିକ ଯନ୍ତ୍ରଣା ଦେବା ବିରୁଦ୍ଧେ ଏବଂ ଆମେ ଅଭିଯୋଗ ଦେଲେ ସେ ଅଭିଯୋଗକୁ କାୟମ ନ କରି ଜମି ମାଫିଆଙ୍କର ବେମତଲବ ଏଫଆଇଆର୍କୁ କାୟମ କରି ଆମକୁ ମାନସିକ ନିର୍ଯାତନା ଦେଉଥିବାରୁ ଆମେ ଏସ୍ପିଙ୍କ ଅଫିସକୁ ଆସିଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୋଠଡିହ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ। ଗାଁର ସୂର୍ଯ୍ୟମଣି ନାୟକକୁ ପଡ଼ୋଶୀ ଆକ୍ରମଣ କରିଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ସୁଫଳ ନ ମିଳିବାରୁ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂର୍ଯ୍ୟମଣିଙ୍କ ପରିବାର।
ଘଟଣାସ୍ଥଳ ଆମ ଘର ସାମ୍ନାକୁ ଅବରୋଧ କରିକି ଜିନିଷପତ୍ର ସବୁ ଭଙ୍ଗାରୁଜା କରିଛନ୍ତି। ଯଦି ମୋ ବେପାର ଜିନିଷ ସେଟା ମୋ ପିଲା ଛୁଆଙ୍କୁ ପୋଷୁଥିଲି, ସେଥିରେ ପାଳୁଥିଲି। ପିଲା ଛୁଆ 3 ଦିନ ହେଲା ଉପାସରେ ଭୋକରେ ପଡ଼ିଛନ୍ତି, ରୋଷେଇବାସ ଘରେ ହେଇନି।
ଆମେ ପାଟି ଶବ୍ଦ ଶୁଣି ଯେତେବେଳେ ଗଲୁ ତ ସେମାନେ ଆମକୁ ମାରପିଟ କରିକି, ଟଣା ଘୋଷରା କରିକି, ଆମ ହାତରେ ଫାଉଡ଼ା ଶାବଳରେ ହଣାହଣି କରିଛନ୍ତି ପୁରା।
ହଣାହଣି କରିଛନ୍ତି ବହୁତ। ଇଏ କରିବାରୁ ଆମକୁ ପୁରା ଘରେ ପୁରାଇକି ପୁରା ବନ୍ଦ କରିକି ଆମକୁ ଏମିତି ମାନେ ଇଏ କରିଛନ୍ତି।
ଶ୍ରୀମନ୍ଦିରରେ ଦିନକୁ ଦିନ ସେବାୟତଙ୍କ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେବାୟତଙ୍କ ଟିକାକରଣ ପାଇଁ ଦୋଳମଣ୍ଡପ ସାହିସ୍ଥିତ ବୈକୁଣ୍ଠ ଧାମରେ ଆଉ ଏକ ଟିକାକରଣ କେନ୍ଦ୍ର ଖୋଲିଛି। ଅନ୍ୟପଟେ ଶ୍ରୀମନ୍ଦିର ସେବାୟତଙ୍କୁ ଟିକାକରଣ ପାଇଁ ଟୋକନ ବ୍ୟବସ୍ଥା ଆରମ୍ଭ ହୋଇଛି।
142 ଜଣ ଆଫେକ୍ଟେଡ୍ ରହୁଛନ୍ତି ସେବାୟତ, ତାଙ୍କର ପରିବାର ବର୍ଗ ହେଉଛନ୍ତି 96 ଓ ଆମର କର୍ମଚାରୀ ରହୁଛନ୍ତି 46। ଟୋଟାଲ 142 ଆସୁଛନ୍ତି। 142ରୁ ବର୍ତ୍ତମାନ ସୁଦ୍ଧା ରିକଭର ହେଇଗଲେଣି 70, ଆଉ 70 ଜଣ ବର୍ତ୍ତମାନ ଆପଣଙ୍କର ଆଇସୋଲେସନରେ ଅଛନ୍ତି। ଅନ୍ୟମାନେ ଆପଣଙ୍କର ଆଉ ଯେଉଁ ରହିଲେ ଆଫେକ୍ଟେଡ୍ 46 ହେଉଛନ୍ତି। ସେବାୟତଙ୍କ ସୁବିଧା ପାଇଁ ଆମେ ଆଉ ଗୋଟିଏ ଗତକାଲିଠୁ ଓପନ୍ ହେଇଛି ଭ୍ୟାକ୍ସିନେସନ୍ ସେଣ୍ଟର, ଟୀକାଦାନ କେନ୍ଦ୍ର ଆପଣଙ୍କର ବୈକୁଣ୍ଠ ଧାମରେ ଦୋଳମଣ୍ଡପ ସାହିରେ ସେଠି ଓପନ୍ ହେଇଛି। ଗତକାଲି ସେଠି ପାଖାପାଖି 86 ଜଣ ଟୀକା ନେଇଥିଲେ।
ବାଲିଘାଟକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତ କଳିନ୍ଦ୍ରାବାଦ ଅଞ୍ଚଳରେ ଲିଜ୍ଧାରୀ ମନଇଚ୍ଛା ବାଲି ଉଠାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲିଜ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଲକ୍ଷାଧିକ, ଲକ୍ଷରୁ ଅଧିକ ଘନମିଟର ସେ ଉଠେଇ ସାରିଲେଣି। ଏଠି ଆମ ଅଞ୍ଚଳର ଏହା ହେଉଛି କ'ଣ ନା ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ସାମାନ୍ୟ କ'ଣ ନା ଗୋଟିଏ ଲାଟ୍ରିନ୍ ପାଇଁ ହେଉ, ପ୍ରଧାନମନ୍ତ୍ରୀ ଆବାସ ପାଇଁ ହେଉ, ଏଠି ବାଲି ପାଇବେ ନାହିଁ। ଇଏ ସୁଦୂର ଭଦ୍ରକ, ବାଲେଶ୍ୱର ଏବଂ ଧାମରାକୁ ବାଲି ହାଇୱା ମାଧ୍ୟମରେ ସପ୍ଲାଏ କରାଯାଉଛି। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସାମାନ୍ୟ ବର୍ଷାରେ ଧସିଲା ସ୍କୁଲ ପାଚେରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶଙ୍କରପୁର ସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ନିର୍ମାଣ ଚାଲିଥିଲା। ହେଲେ ପାଚେରୀ କାର୍ଯ୍ୟ ନିମ୍ନମାନର କରାଯାଇଥିବାରୁ ବର୍ଷାରେ ପାଚେରୀ ଧସି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ବ୍ଲକ ଆଙ୍କୁଲାରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ମହିଳାଙ୍କ ଆନ୍ଦୋଳନ। ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହ ଯୁବ ସମାଜ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବା ଅଭିଯୋଗ ହୋଇଛି। ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏଇ କାଉଣ୍ଟରକୁ ମାନେ ବନ୍ଦ କରିବା ପାଇଁ ଆମ HSC ଗ୍ରୁପମାନଙ୍କୁ ଡକେଇକି 4-5ଟା ଗ୍ରୁପ୍ ଆମେ ଏକମତ ହେଇଛୁ ଯେ ଆମ ଗାଁରେ ବା ଆମ ଘର ପାଖରେ ଆମେ କେବେ ବି ମଦ କାଉଣ୍ଟର କରେଇଦେବୁନୁ।
ଗୋଟେ ମଦ ଦୋକାନ ହଉ, ଆମ ସ୍ୱାମୀ, ଆମ ପିଲାମାନଙ୍କର ଭବିଷ୍ୟତ ଆମ ଆଖି ଆଗରେ ନଷ୍ଟ ହେଇଯାଉ, ଆମେ ଏହାକୁ କେବେ ବି ବରଦାସ୍ତ କରିପାରିବୁନୁ। ଆମେ ବିରୋଧ କରିବା ପରେ, ଭଲରେ କହିଲା ପରେ ମଧ୍ୟ ଆମ କଥାକୁ ସ୍ୱାଗତ କରାଯାଉନି। ତେଣୁ ଆଜି ଆମେ ରାଜରାସ୍ତାକୁ ଆନ୍ଦୋଳନ
ରାଜ୍ୟ ସରକାରଙ୍କ ଦ୍ୱାରା ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଘୋଷଣା। ଏନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଆଜି ପ୍ରଥମ ପର୍ଯ୍ୟାୟରେ କୋଭିଡ ଟିକା ପ୍ରଦାନ କରାଯାଇଛି। ରାୟଗଡ଼ା ଡିଆରଡିଓ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ବ୍ୟବସ୍ଥା ଏବଂ ପରିଚାଳନାକୁ ଅନୁଧ୍ୟାନ କରିଥିଲେ।
ରାୟଗଡ଼ା ଜିଲ୍ଲାରେ ଆମର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଆଜି ଟୀକା ଆରମ୍ଭ ହେଲା। ସେମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି। ସବୁ ଜାଗାରେ ସେମାନେ ଆମର କୋଭିଡ଼କୁ କେମିତି ହରାଇ ପାରିବା ଆମେ, ସେ ଯୁଦ୍ଧରେ ସେମାନେ ବି ଆମର ସାଙ୍ଗରେ ସାଥୀ ଅଛନ୍ତି।
କୁଚିଣ୍ଡା ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତାକାଲିଠାରୁ 14 ଦିନିଆ ଲକଡାଉନ ମଧ୍ୟ ଆରମ୍ଭ ହେବ। ଏନେଇ ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରବଳ ଭିଡ଼। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବିଭିନ୍ନ ଦୋକାନଗୁଡ଼ିକରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆନନ୍ଦପୁର ହାଟଡିହି ବ୍ଲକ ସଡ଼ା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରାଥମିକ ଅବସ୍ଥାରେ 50ଟି ବେଡ୍ ପକାଯିବା ସହିତ ଏଠାରେ ପ୍ରବାସୀଙ୍କ ରହିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ପଞ୍ଚାୟତର 5 ଜଣ ପଶ୍ଚିମବଙ୍ଗ ଫେରନ୍ତା ସଙ୍ଗରୋଧରେ ରହିଥିବା ସୂଚନା ମିଳିଛି। କୁଚିଣ୍ଡାରେ ସଂକ୍ରମଣ ବୃଦ୍ଧି। ସଂକ୍ରମଣରୁ ରକ୍ଷା ପାଇବା ପାଇଁ କୁଚିଣ୍ଡା ଏନ୍ଏସି ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳକୁ ବିଶୋଧନ କରାଯାଇଛି। ସହରର ସମସ୍ତ ଭିଡ଼ ସ୍ଥାନ ତଥା ବସ୍ଷ୍ଟାଣ୍ଡ, ପଞ୍ଚମୁଖୀ ଛକ, ସିନେମା ହଲ୍ ଛକକୁ ବିଶୋଧନୀକରଣ କରାଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ରାଣୀପେଣ୍ଠ ଗାଁରେ କରୋନା ସଚେତନତା କାର୍ଯ୍ୟକ୍ରମ ଏବଂ ମାସ୍କ ବଣ୍ଟନ। ଦୁର୍ଗାସୀ ଚନ୍ଦ୍ର ମୌଳି ନାମକ ଯୁବକ ଗ୍ରାମର ଅନ୍ୟ ଯୁବଗୋଷ୍ଠୀଙ୍କ ସହିତ ମିଶି ଗାଁରେ ମାସ୍କ ବାଣ୍ଟିବା ସହିତ ଲୋକଙ୍କୁ ସଚେତନ କରିଛନ୍ତି।
ସଂକ୍ରମିତ ବିଷୟରେ ଜାଣିବା ପୂର୍ବରୁ ବର୍ତ୍ତମାନ 2 ବର୍ଷ ହେଇସାରିଲାଣି, ଲକ୍ଷାଧିକ ଲୋକ ପ୍ରାଣ ହରାଉଛନ୍ତି। ପ୍ରତ୍ୟେକ ଲୋକ ଆମ କ'ଣ ପାଇଁ ଆମ ପରିବାର ଠିକ୍ ଅଛି ବୋଲି ଯଦି ଭାବିବା, ଯେକୌଣସି ଗୋଟେ ଲୋକ ଏ ବିଷୟରେ ଯଦି ଜାଣିବେନି, ଏ କରୋନା ଏଇଟା ଆଖିକି ଦୁଶୁନି, କିନ୍ତୁ କିଏ ସଚେତନ କରିବାର ହେଉଛି ଆମର ବ୍ୟକ୍ତିଗତ କର୍ତ୍ତବ୍ୟ। ପ୍ରତ୍ୟେକ ଲୋକ ଆ ପ୍ରତି କେମିତି ନିଜେ ଗୋଟେ ସୁଦୃଢ଼ ମନରେ ଆଗକୁ ବଢ଼ିବେ, ଲୋକକୁ ସଚେତନ କରିବେ। ପ୍ରାଣ ରହିଲେ ହିଁ ଯେକୌଣସି କାମ ଆମେ କରିପାରିବା।
ଦୁର୍ଗାଶ୍ରୀ ମାଉଲିଆଙ୍କ ନେତୃତ୍ୱରେ ଆମର ଯୁବକ ପିଲାମାନେ ବହୁତ ବଢ଼ିଆ ପ୍ରୋଗ୍ରାମଟା କରୁଛନ୍ତି, ଗାଁର ଲୋକମାନଙ୍କୁ ସଚେତନ କରୁଛନ୍ତି। ଆର ମେଡ଼ିସିନ କିଛି ନାହିଁ, ଖାଲି ସଚେତନ ଦ୍ୱାରା ହାତ ଧୋଇବା, ଆଉ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା।
କରୋନାକୁ ପ୍ରତିହତ କରିବା ପାଇଁ ତାଳଚେର ଜେସିଆଇ ସଂଗଠନ ପକ୍ଷରୁ କୋଭିଡ ଆର୍ମି ନାମକ ଏକ ଗ୍ରୁପ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକ, ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କରୋନା ସଂକ୍ରମିତଙ୍କ ପାଇଁ 4 ପ୍ରକାର ଉପଚାର କରିବାକୁ ନିଷ୍ପତ୍ତି ନିଆଯାଇଛି।
ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ। ତେଣୁ ଜେସିଆଇ ତାଳଚେର ତରଫରୁ ଆମର ଏକ ଛୋଟ ପ୍ରୟାସ ରହିଛି। ପ୍ରଥମ ରହିଲା ଯେ ଆମେ ଅକ୍ସିଜେନ୍ ସିଲିଣ୍ଡର ଆଉ କନସେନ୍ଟ୍ରେଟର ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ପାଇଁ ବିନା ମୂଲ୍ୟରେ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ବିନା ମୂଲ୍ୟରେ ଆମେ ଡକ୍ଟରଙ୍କ ସହିତ ଟେଲିକମ୍ୟୁନିକେସନ୍ ଦ୍ୱାରା ଆମେ ସେମାନଙ୍କ ଯୋଗାଯୋଗ କରାଇ ପାରିବୁ। ଆନୁଷଙ୍ଗିକ ରୋଗ ଏବଂ ତାଙ୍କର ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେମାନେ ପଚାରି ବୁଝିପାରିବେ।
ଆନନ୍ଦପୁର ଉପଖଣ୍ଡ ହାଟଡିହିରେ ନୂତନ ବିଇଓଙ୍କ ଯୋଗଦାନ। ବିଇଓ କ୍ଷୀରଚନ୍ଦ୍ର ତ୍ରିପାଠୀଙ୍କ ବଦଳି ପରେ ନୂତନ ବିଇଓ ସୁରତ କୁମାର ସାହୁ ଯୋଗ ଦେଇଛନ୍ତି। ସେଠାରେ ପୂର୍ବରୁ ଏବିଇଓ ଭାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଆନନ୍ଦପୁର ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତରେ ପ୍ରାୟ 16 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଛି ଏକ ସୁନ୍ଦର ଅତ୍ୟାଧୁନିକ ପାର୍କ। ଗାଁର ବୃଦ୍ଧବୃଦ୍ଧା, ଶିଶୁ ପାର୍କରେ ଚାଲୁଛନ୍ତି। ଆଗାମୀ ଦିନରେ ଯଥାଶୀଘ୍ର ପାର୍କ ଲୋକାର୍ପିତ କରିବା ପାଇଁ ମତ ପ୍ରକାଶ କରିଛନ୍ତି ସରପଞ୍ଚ। କଟକ ନିଶ୍ଚିତକୋଇଲି ବ୍ଲକ ଛକରେ ନିଶ୍ଚିତକୋଇଲି ମିଡିଆ ବ୍ରଦର୍ସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସମ୍ବଲପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟ, ପ୍ରୀତିମାନ ମହାପାତ୍ର, କନୁପ୍ରିୟା ଏବଂ ରୋହିତଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେଡି ମହିଳା ଉପସଭାନେତ୍ରୀ ରଞ୍ଜିତା ରାଉତ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଆମେ ଯେଉଁ ଆପଣଙ୍କ ମାଧ୍ୟମରେ ଯେଉଁ ତଥ୍ୟ ସମସ୍ତ ଭକ୍ତକୁ, ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛୁ ଏବଂ ମାଆଙ୍କ ମନ୍ଦିରରେ ଯେଉଁ ଦୁର୍ନୀତି ଅତ୍ୟାଚାର ଚାଲିଛି ଆଉ ଟଙ୍କା ହେରଫେର ଚାଲିଛି, ତାର ତଦନ୍ତ ଆମେ ଉଚ୍ଚ ଇଏରୁ ଚାହୁଁଛୁ। ଦୁର୍ନୀତି ରହିଛି ତାଙ୍କର ମାଆଙ୍କ ମନ୍ଦିରରେ ଦୁର୍ନୀତି ରହିଛି। ଯେମିତି ଆମର ଆସିଷ୍ଟାଣ୍ଟ କମିଶନର, ଆମେ ଯେଉଁ ଆରଟିଆଇରେ ସେମିତି ତ ଆମେ ମନ ଗଢ଼ା କିଛି କହିନୁ, ଆପଣଙ୍କୁ ତଥ୍ୟ ଦେଖେଇଛୁ କରୁଛୁ। ଯେଉଁ ଆସିଷ୍ଟାଣ୍ଟ କମିଶନରଙ୍କୁ ଆମର ଯେଉଁ ଆରଟିଆଇରେ ମଗା ହେଇଥିଲା, ସେଠି 3% ତାଙ୍କର ଯେଉଁ ସାଲେରୀ ଥିଲା, 3%ଟାକୁ କେମିତି ଓଭର ରାଇଟିଂ କରି 5% କରିପାରୁଛନ୍ତି। ତାପରେ ମଧ୍ୟ ତାଙ୍କର ଯେମିତି ଆତ୍ମୀୟ ସ୍ୱଜନ କି କେହି ଏମିତି ମନ୍ଦିରରେ ଟ୍ରଷ୍ଟ ବୋର୍ଡ଼ରେ ରହିଲା ବେଳେ ସେମାନେ କୌଣସି ଇଏରେ ତାଙ୍କର ଭାଗ ରହିବନି କିମ୍ବା କୌଣସି ସେମାନେ ସହଯୋଗ କରିପାରିବେନି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତରେ ରିଲିଫ ସାମଗ୍ରୀ ବଣ୍ଟନ। ପାରାଦୀପ ପରିବହନ ଲିମିଟେଡ୍ ପରିବାର ପକ୍ଷରୁ ଅଞ୍ଚଳର ଅସହାୟଙ୍କୁ ଚୁଡ଼ା, ଚାଉଳ, ଡାଲି, ସାବୁନ, ତେଲ ଆଦି ବଣ୍ଟାଯାଇଛି। ପ୍ରାୟ 200 ପରିବାରକୁ ରିଲିଫ ବଣ୍ଟନ କରାଯାଇଛି।
We Paradip Parivahan Private Limited last year also distributed 1,000 kits for our needy people of Odisha, and also we have distributed in Andhra, Madhya Pradesh, etc. So this year my MD Mr. Khalid Khan also feel our feelings, okay, we are facing big crisis in our country.
ରୋଗର ଲକ୍ଷଣ ଚିହ୍ନଟ ନିମନ୍ତେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ରାପିଡ୍ ଆକ୍ସନ ଟିମ୍କୁ pulse oximeter, digital thermometer, thermal scanner ଆଦି ଉପକରଣ ଯୋଗାଇଲେ ଆଠଗଡ଼ ବିଧାୟକ। ଆଠଗଡ଼ ଏବଂ ତିଗିରିଆ ବ୍ଲକ କାର୍ଯ୍ୟାଳୟରେ 125 ଜଣଙ୍କୁ ଏହି ଉପକରଣ ଯୋଗାଇ ଦିଆଯାଇଛି।
ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ରୋଗୀଙ୍କର ଦରଦକୁ ବୁଝିପାରିଛନ୍ତି। ଆଜି ସ୍ୱାସ୍ଥ୍ୟ କର୍ମକର୍ତ୍ତା ହିସାବରେ ଆମ ପାଖରେ ଯେଉଁ ଯନ୍ତ୍ରପାତିର ଅଭାବ ଥିଲା, ସେ ନିଜ ପାଣ୍ଠିରୁ ଆଜି କିଣିକରି ଯେଉଁ ଆମମାନଙ୍କୁ ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନଙ୍କୁ ବାଣ୍ଟିଛନ୍ତି।
ପଲ୍ସ ଅକ୍ସିମିଟର ଯୋଗାଇ ଦେଇପାରୁନଥିଲୁ, ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ ଯେ ପେସେଣ୍ଟର ସାଚୁରେସନ୍ କେତେ ଅଛି ଆମେ ଜାଣିପାରୁନଥିଲୁ। ଆଜି ଯେଉଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଗଲା ପଲ୍ସ ଅକ୍ସିମିଟର, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ମନ୍ତ୍ରୀ ମହାଶୟଙ୍କୁ, ବହୁତ ଧନ୍ୟବାଦ, ଯାହାକି ଆମର ବହୁତ ବଡ଼ ଦୁଃଖ ଦୂର କଲେ।
ପାଞ୍ଜିରେ ଆଗାମୀ ନଭେମ୍ବର 15ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପ୍ରକାଶନକୁ ବିରୋଧ। ପଞ୍ଜିକାରେ ଉଲ୍ଲେଖ ତିଥି, ରାଶି, ନକ୍ଷତ୍ର ଯୋଗ, ଗ୍ରହଚଳନ ଦିନ ଆଦି ସଠିକ୍ ନଥିବାରୁ ଏହାକୁ ବିରୋଧ କରିଛନ୍ତି ପାଞ୍ଜି ସମୀକ୍ଷକ।
ପଞ୍ଜିକା ପ୍ରକାଶନ ବହୁ ପୂର୍ବରୁ ରାଧାରମଣ ପ୍ରେସ୍ ପଞ୍ଜିକା ଏବଂ କୋହିନୂର ପ୍ରେସ୍ ପଞ୍ଜିକା ଚଳିତ ବର୍ଷ ନଭେମ୍ବର 15 ତାରିଖରେ ନାଗାର୍ଜୁନ ବେଶ ବୋଲି ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରାଇଥିଲେ। କିନ୍ତୁ ତାଙ୍କ ନିଜସ୍ୱ ପଞ୍ଜିକା ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ତାହା ସେଥିରେ ନାହିଁ। ଓଡ଼ିଶାର ଅନେକ ଲୋକ କ୍ୟାଲେଣ୍ଡରରେ ବିଶ୍ୱାସ କରୁଥିବା ହେତୁ ଲୋକମାନଙ୍କୁ ଯେଉଁ କ୍ୟାଲେଣ୍ଡର ବିଭ୍ରାନ୍ତ କରିଥିଲା, ମୁକ୍ତିମଣ୍ଡପ ପଏଣ୍ଟ ସହ ବର୍ତ୍ତମାନ ସେଇ ପାଞ୍ଜି ଦୁଇଟାକୁ ସ୍ୱୀକୃତି ଦେଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ 7ଟି ପାଞ୍ଜିକା ରଖିଛି, ତନ୍ମଧ୍ୟରୁ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିୟତ ପଞ୍ଜିକା, ଶାରଳା ପଞ୍ଜିକା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରକାଶିତ ପରମେଶ୍ୱରୀ ପଞ୍ଜିକାର ଗଣନା ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କ ମେଳ ରହୁଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୋହନ୍ତିପଟଣା ଗାଁରେ ସତ୍ୟନାରାୟଣ ପୂଜା। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପ୍ରଗତି ପାଲା ଅନୁଷ୍ଠାନ ତରଫରୁ ପାଲା ପରିବେଷଣ ହୋଇପାରୁନାହିଁ। ଏହି ଅବସରରେ ଅନୁଷ୍ଠାନ ପ୍ରତିଷ୍ଠାତାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଛି।